ମୁଁ ଅର୍ଚ୍ଚନା ମହାପାତ୍ର, ଭୁବନେଶ୍ୱରରୁ। ସମସ୍ତ ସାରସ୍ୱତ ସ୍ରଷ୍ଟାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ନମସ୍କାର। ମୁଁ ମୋର ସ୍ୱରଚିତ କବିତା ତୁଠ ପଥର ଆପଣମାନଙ୍କ ଉଦ୍ଦେଶ୍ୟରେ ଆବୃତ୍ତି କରୁଛି। ଆଶା ସମସ୍ତେ କବିତାଟିକୁ ଶୁଣିବେ ଏବଂ ମତାମତ ଦେବେ। ମୋର କବିତା ଶୀର୍ଷକ ତୁଠ ପଥର। ବର୍ଷ ପରେ ବର୍ଷ, ଅନେକ ବର୍ଷ ହୋଇଲାଣି ଅତିକ୍ରାନ୍ତ, ହୋଇଲାଣି ଅତିକ୍ରାନ୍ତ। ଅପେକ୍ଷାରତ ଚାହିଁ ତୁମ ପଥ, ଅପେକ୍ଷାରତ ଚାହିଁ ତୁମ ପଥ। ଜାଣି ମୁଁ ପାରୁନି କେବେ ହେବ ମୋର ପୁନର୍ଜନ୍ମ, ଜାଣି ମୁଁ ପାରୁନି କେବେ ହେବ ମୋର ପୁନର୍ଜନ୍ମ। ବର୍ଷ ପରେ ବର୍ଷ, ଅନେକ ବର୍ଷ ହୋଇଲାଣି ଅତିକ୍ରାନ୍ତ। ପାଦ ଛୁଇଁ ଦେବ ଯେବେ ମୋ ଶରୀର, ସାର୍ଥକ ହୋଇବ ଜୀବନ ମୋହର। ପାଦ ଛୁଇଁ ଦେବ ଯେବେ ମୋ ଶରୀର, ସାର୍ଥକ ହୋଇବ ଜୀବନ ମୋହର। ଆଉ ପାରୁନି ସହି, ଆଉ ପାରୁନି ସହି ଗ୍ରୀଷ୍ମର ପ୍ରକୋପ, ଢୁ ଢୁ ବର୍ଷାର ତାଣ୍ଡବ, ବିଜୁଳିର ଚମକ, ଘଡ଼ଘଡ଼ିର ଗର୍ଜନ, କାକରର କଷଣ ଆଉ ଝଡ଼ ବତାସର ଭୟଙ୍କର ସ୍ୱରୂପ। ବର୍ଷ ପରେ ବର୍ଷ, ଅନେକ ବର୍ଷ ହୋଇଲାଣି ଅତିକ୍ରାନ୍ତ। ଅପେକ୍ଷାରତ ଚାହିଁ ତୁମ ପଥ, ଅପେକ୍ଷାରତ ଚାହିଁ ତୁମ ପଥ। ଶିଳାରୁ ପାଲଟି ଯାଇଛି ମୁଁ ଆଜି ତୁଠ ପଥର, ଶିଳାରୁ ପାଲଟି ଯାଇଛି ଆଜି ମୁଁ ତୁଠ ପଥର। ସହିଛି ମୁଁ କେତେ ଦୁଃଖ ଯନ୍ତ୍ରଣା ପଦାଘାତ, ସହିଛି ମୁଁ କେତେ ଦୁଃଖ ଯନ୍ତ୍ରଣା ପଦାଘାତ। ପାଇଛି କେତେ ଲଜ୍ଜା ଅପମାନ, ପାଇଛି କେତେ ଲଜ୍ଜା ଅପମାନ। ତଥାପି ମନରେ ରଖିଛି ଆଶା ଓ ବିଶ୍ୱାସ, ତଥାପି ମନରେ ରଖିଛି ଆଶା ଓ ବିଶ୍ୱାସ। ସମୟ ହାତରେ ଲେଖା ମୋ ଆୟୁଷ, ସମୟ ହାତରେ ଲେଖା ମୋ ଆୟୁଷ। ଧରଣୀ ମାର କୋଳେ ନେଉଛି ମୁଁ ଦୀର୍ଘ ଶ୍ୱାସ, ଧରଣୀ ମାର କୋଳରେ ନେଉଛି ମୁଁ ଦୀର୍ଘ ଶ୍ୱାସ। ସତରେ ନିଶ୍ଚୟ ଆସିବ ପ୍ରଭୁ, ସତରେ ନିଶ୍ଚୟ ଆସିବ ପ୍ରଭୁ, ଏତିକି ମୋ ନିବେଦନ, ଏତିକି ମୋ ନିବେଦନ। ପାଷାଣୀ ଅହଲ୍ୟା ପରି, ପାଷାଣୀ ଅହଲ୍ୟା ପରି ମୋତେ ମୁକ୍ତି କରିଦେବ, ମୋତେ ମୁକ୍ତି କରିଦେବ। ବର୍ଷ ପରେ ବର୍ଷ, ଅନେକ ବର୍ଷ ହୋଇଲାଣି ଅତିକ୍ରାନ୍ତ। ଅପେକ୍ଷାରତ ଚାହିଁ ତୁମ ପଥ, ଅପେକ୍ଷାରତ ଚାହିଁ ତୁମ ପଥ। ଜାଣି ମୁଁ ପାରୁନି କେବେ ହେବ ମୋର ପୁନର୍ଜନ୍ମ, ଜାଣି ମୁଁ ପାରୁନି କେବେ ହେବ ମୋର ପୁନର୍ଜନ୍ମ। ନମସ୍କାର।